ପାଲଲହଡ଼ାରେ ବିଜେଡିର ବିଜୟ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପାଲଲହଡ଼ାରେ ବିଜେଡିର ବର୍ତ୍ତମାନ ବିଜୟ, ବିଜେଡି ପ୍ରାର୍ଥୀ ମୁକେଶ ପାଲ ବିଜୟୀ ହୋଇଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପାଲଲହଡ଼ାରେ ବିଜେଡିର ବିଜୟ, ଯେଉଁ କଥା କୁହାଯାଉଥିଲା ଯେ ପାଲଲହଡ଼ାରେ କାଣ୍ଟେ କା ଟକ୍କର ହେବ ବିଜେଡି ଭର୍ସେସ୍ ବିଜେପି, କିନ୍ତୁ ଏଠି ବିଜେଡି ବାଜି ମାତ କରିନେଇଥିବା ଜଣାପଡ଼ିଛି। ବିଜେଡି ବର୍ତ୍ତମାନ ବିଜୟର ସ୍ୱାଦ ଚାଖୁଛି। ପାଲଲହଡ଼ାରେ ବିଜେଡିର ବିଜୟ ଲାଭ ହୋଇଛି। ପ୍ରାର୍ଥୀ ଯିଏ ରହିଥିଲେ ମୁକେଶ ପାଲ, ମୁକେଶ ପାଲ ବିଜୟୀ ହୋଇଥିବା ବର୍ତ୍ତମାନ ସମୟର ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ପାଲଲହଡ଼ାରେ ବିଜେଡି ପ୍ରାର୍ଥୀ ମୁକେଶ ପାଲ ବର୍ତ୍ତମାନ ବିଜୟୀ ହୋଇଛନ୍ତି।
ନିଶ୍ଚିତ ଭାବରେ ନଳିନୀ, ଏଠି ଅଶୋକ ମହାନ୍ତି ଥିଲେ ବିଜେପିର ପ୍ରାର୍ଥୀ ଏବଂ ସୁବ୍ରତ ଗାର୍ନିକ ଥିଲେ କଂଗ୍ରେସର ପ୍ରାର୍ଥୀ, କିନ୍ତୁ ଯାହା ଖବର ଆସୁଛି ଯେ ପାଲଲହଡ଼ାରୁ ମୁକେଶ ପାଲ ବର୍ତ୍ତମାନ ବିଜୟୀ ହୋଇଛନ୍ତି।